ସ୍ୱାଗତ କରୁଛି ମୋର ଗୋଟେ ସର୍ଟ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ ଟିକେ ଆଡ଼େ, ଯାଉଛୁ ଗୋଟେ ଆଡ଼େ, ତ ଜଣକୁ ଗିଫ୍ଟ ଦେବା ପାଇଁ, କାହିଁକି ନା ତାର କାଲି ଇଚ୍ଛା ଥିଲା। ତ ତାର କାଲି ଦେଖିକି ସେ ଗଲା, ତ ତାର ମୁଡ଼ ଅଫ୍ ହେଲା ରାତିରେ, ତ ମୋତେ ଟିକେ ଭଲ ଲାଗିଲାନି। ସେଇଥିପାଇଁ ଆମେ ଆଜି ଆସିଛୁ ତାକୁ ଗିଫ୍ଟ ଦେବା ପାଇଁ, ଯେଉଁଟାକି ସେ ଦେଖିକି ଯାଇଥିଲା। ତ ଦେଖିପାରୁଥିବ, ମୁଁ ଏଇଠି ଧରିଛି ଗିଫ୍ଟଟା। ତ ଦେଖ, ଏଇଟା ଧରିଛି ମୁଁ, ଏ ଭିତରେ ସେଇଟା ଗିଫ୍ଟ ଅଛି ଯେଉଁଟାକି ସେ କାଲି ଦେଖିକି ଯାଇଥିଲେ। ଆଉ ଏଇଟା ଅଛି କ'ଣ, ଯଦି କିଏ ଗେସ୍ କରିକି କହିପାରିବ ତ କୁହ କମେଣ୍ଟରେ ନିହାତି। ଏଇ ଦୁଇଟା ଆମେ ଗିଫ୍ଟ ଧରିକି ଯାଉଛୁ ତାକୁ ଦେବା ପାଇଁ। ତ ଗ୍ୟାସ୍ ଥୋଡ଼ା ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗାଏସ୍, ଏବେ ଆମେ ବାହାରିଲୁ। ତ ଦେଖିପାରୁଥିବ, ଏଇଟା ଆମେ ଏବେ କନସାଇରି ରାସ୍ତାକୁ ପହଞ୍ଚିଲୁ। ତ ଭୟଙ୍କର ପବନ ହଉଛି ଆଉ। ଗାଏସ୍, ଯେଉଁ ଜାଗାରେ ଗିଫ୍ଟ ପହଞ୍ଚିବା ଦରକାର, ଏବେ ଆମେ ସେଇ ଗାଁକୁ ପହଞ୍ଚିଲୁ ବର୍ତ୍ତମାନ ପାଇଁ। ତ ଓ ଇଏ ଟିକେ ଯାଇକି ଆଉ ଭଲ ଅଛ? ହଁ, ଟିକେ ଏବେ ଆମେ ଟିକେ ଯାଇକି ଆସିଛୁ ତଳକୁ। ତ ତାଙ୍କେ ଏପଟେ ଆସୁ ବୋଲି କହିଲେ, ତ ଆମେ ଏପଟେ ଯାଉଛୁ ଗାଏସ୍। ତ ଚାଲ ଯିବା ଟିକେ ଯାଇକି ଆମେ ସେଇଠିକୁ ପହଞ୍ଚିଲା ପରେ ଆମେ କଲ୍ କରିବୁ। ତ ଗାଏସ୍, ଏବେ ଆମେ ପହଞ୍ଚିଲୁ ସେଇ ଜାଗାକୁ। ତ ଏଇଟା କି ଗାଁ କହିବେ, ମୁଁ ତ ଜାଣିନି, କିନ୍ତୁ ଆସିଛି। ଏଇଟା ମୋର ଗିଫ୍ଟ ଆଉ ଏଇଠି ମୋର ବାଇକ୍। ତ ଆମେ ଦୁଇ ଜଣ ଆସିଛୁ। ତ ଏଇଠୁ ଆମେ ଯାଇକି ଏବେ ତାକୁ ଗିଫ୍ଟ ଦେବୁ। ତ ମୁଁ ତ ତାର ମୁହଁ ଦେଖେଇ ପାରିବିନି, ସେଇଥିପାଇଁ କ'ଣ କରିବା, ଏଇଠୁ ହିଁ ବ୍ଲଗ୍କୁ ସମାପ୍ତ କରିବା। ତମେ ତ ଦେଖିଲ ଆମେ ଗିଫ୍ଟ ଦେବାକୁ ଯାଉଛୁ ଆଉ କେଉଁ ଗାଁରେ ଦେବାକୁ ଯାଉଛୁ। ଏଇଟା ଗାଁ ଯଦି କିଏ ଜାଣିଛ ତ ନିହାତି କମେଣ୍ଟରେ କହିବ। ତ ଏବେ ଆମେ ଚାଲୁ ଗାଇସ୍, ଟାଟା।